ନମସ୍କାର, କେ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ବର୍ତ୍ତମାନ ସମାଜରେ ଏମିତି ଦିଅର ଖୁବ୍ କମ୍ ଦେଖିବାକୁ ମିଳିବେ। ନିଜର ବିଧବା ଭାଉଜଙ୍କୁ ବିବାହ କରି ଦିଅର ଜଣକ ସୃଷ୍ଟି କରିଛନ୍ତି ଏକ ନୂଆ ଉଦାହରଣ। ମନ୍ଦିରରେ ଦୈନିକ ରୀତିରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ବେଦୀରେ ବସି ନିଜ ଭାଉଜ ମଥାରେ ସିନ୍ଦୂର ଦେଇ ପତ୍ନୀ ରୂପେ ଗ୍ରହଣ କରିଛନ୍ତି ସାନ ଦିଅର। ନିଜ ବୋହୂକୁ ପୁଣି ସଧବା ଭାବେ ଘରକୁ ଆଣିବା ଲକ୍ଷ୍ୟରେ ଭାଇ ଭଉଣୀ ଓ ପରିବାରର ସଦସ୍ୟମାନଙ୍କ ଏହି ଉଦ୍ୟମକୁ ସାରା ବାଙ୍କୀରେ ପ୍ରଶଂସା କରାଯାଇଛି। ବାଙ୍କୀ ଡମପଡ଼ା ବ୍ଲକର ରଗଡ଼ି ଗ୍ରାମର ପରମାନନ୍ଦ ବାରିକଙ୍କ ଚାରି ପୁଅ। ସେମାନଙ୍କ ମଧ୍ୟରୁ ତୃତୀୟ ପୁଅ ବିଜୟ କୁମାର ବାରିକ ଲିଲି ବାରିକଙ୍କୁ 7 ବର୍ଷ ତଳେ ଦୈନିକ ରୀତିରେ ବିବାହ କରିଥିଲେ। ପୁଅ ବିଜୟ ବାରିକଙ୍କ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଚାକିରି କରୁଥିଲେ। ସୁଖରେ ସଂସାର ଚାଲିଥିଲା। ହେଲେ ମହାମାରୀ କରୋନାରେ 2 ବର୍ଷ ତଳେ ବିଜୟ ବାରିକଙ୍କ ଦେହାନ୍ତ ହେଲା ପରେ ବୋହୂ ଲିଲି ବିଧବା ହୋଇଯାଇଥିଲେ। ତାଙ୍କର ଏବେ ଗୋଟିଏ 5 ବର୍ଷର ପୁତ୍ର ସନ୍ତାନ ଅଛି। ଯୁବ ଅବସ୍ଥାରେ ଆରପାରିକି ଚାଲିଯାଇଥିବା ବିଜୟ ବାରିକଙ୍କ ଚାକିରିରେ ଲିଲି ଏବେ କାର୍ଯ୍ୟରତ। ଅସହାୟ ଲିଲି 5 ବର୍ଷର ପୁଅକୁ ଧରି ଏକାକୀ ରହୁଥିଲେ। ସେପଟେ ପରମାନନ୍ଦଙ୍କ ଚତୁର୍ଥ ପୁଅ ତଥା ସାନ ପୁଅ ଅରୁଣ ବାରିକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲା ବେଳେ ଭାଉଜ ଓ ଛୋଟ ପୁଅଙ୍କ ଅବସ୍ଥା ଦେଖି ଅନ୍ୟତ୍ର ବିବାହ ନ କରି ଭାଉଜଙ୍କୁ ବିବାହ କରି ସବୁଦିନ ପାଇଁ ଏକାଠି ରହିବା, ଘର ସଂସାର କରିବାକୁ ମନସ୍ଥ କଲେ। ସବୁ ଭାଇ ଭଉଣୀ ପୂର୍ବରୁ ଦେଇଥିଲେ ବିବାହ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଉଭୟେ ଅରୁଣ ଓ ଲିଲି। ବାଙ୍କୀସ୍ଥିତ ମା ବ୍ରାହ୍ମଣୀ ଠାକୁରାଣୀଙ୍କ ପୀଠରେ ବନ୍ଧୁବାନ୍ଧବ, ପରିବାରବର୍ଗ ସହ ସହମତିରେ ତଥା ରୀତିରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଜିକାଲି ଯୁବକମାନେ ନିଜ ନିଜର ସୁଖରେ ବ୍ୟସ୍ତ ରହୁଥିବା ବେଳେ ବଡ଼ ହୋଇଯିବା ପରେ ଡିଜିଟାଲ ଯୁଗରେ ଚାହୁଁଛନ୍ତି ମନ ପସନ୍ଦର ଜୀବନସାଥୀ। ମନ ପସନ୍ଦର ଯୁବତୀକୁ ବିବାହ କରିବା ଚିନ୍ତାଧାରାରେ ରହି କରୁଛନ୍ତି ନିଜର ସଂସାର। ବିବାହ ପରେ ନିଜର ଭାଇ ଭାଉଜଙ୍କ କଥା ଦୂରରେ ଥାଉ, ଆଉ ନିଜ ଜନ୍ମକଲା ବାପା ଓ ମାଆଙ୍କୁ ପଚାରୁନାହାନ୍ତି ଆଜିର ଯୁବପିଢ଼ି। ହେଲେ ଗ୍ରାମର ଅରୁଣ ବାରିକ ଏ କ୍ଷେତ୍ରରେ ଏକ ଆଦର୍ଶ ଉଦାହରଣ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏ ନିଷ୍ପତ୍ତି ଓ ଚିନ୍ତାଧାରାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଭାଉଜକୁ ବିବାହ କରି ନୂଆ ସଂସାର ପାଇଁ ତାଙ୍କୁ ଶହେ ସଲାମ।
ବନ୍ଧୁଗଣ, ଏହିପରି ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଏହିପରି ଲେଟେଷ୍ଟ ଖବର ଯେତେବେଳେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଅପଲୋଡ଼ କରିବୁ, ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛୁ, ନମସ୍କାର।